1 ଲକ୍ଷ ଦୀପ ପ୍ରଜ୍ବଳିତ କରି କାର୍ତ୍ତିକ ପୁର୍ଣିମା ବରଗଡ଼ ଜିଲ୍ଲାର ଅତାବିରାଠାରେ ପ୍ରଥମ ଥର ଭବ୍ୟ ସହକାରେ ପାଳିତ ହେଲା। ରାଜ୍ୟ ବାହାରୁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଏଠାକୁ ଆସି ଏହି ମହାପର୍ବକୁ ଦେଖିଥିଲେ।
What's your name? You are from? What happened here and you came from Hyderabad? What is your take about this function?
మేము లక్షద్వీపోత్సవానికి హైదరాబాద్ నుంచి వచ్చాము. చాలా బాగా జరిగింది.
ତୁମର ନାଁ କାଣା ବେଟା? ଆଜି କାଣା ହଉଥିଲା ଅତାବିରାରେ? କାଁ ଥିଲେ ଆସିଛ? ଆଜି କାଣା କଲ ଇନ ଆସିକରି?
ଦୀପ ଜଲାଲୁ।
କେନ୍ତା ଲାଗୁଛେ?
ମସ୍ତ ଲାଗୁଛେ।
ଇଟା ହେବାର କଥା କି ନା ଆସନ୍ତା ବର୍ଷ?
ଆଉ ଭଲ ହେବା କଥା।
ଭଲ ଲାଗୁଛେ?
ଆହୁରି ଭଲ ହେବା କଥା।
ଆପଣଙ୍କ ନାଁଟା ଟିକେ କହିଲେ?
ଗୀତାଶ୍ରୀ।
ଆଜି କେନ୍ ଗାଁନୁ ଆଇଛନ୍ ଆପଣ?
ଅଇଲାପାଲି।
କେନ୍ତା ଲାଗୁଛେ ଆଜି ଅତାବିରାରେ କାଣା ହଉଥିଲା?
ବହୁତ ଭଲ ଲାଗୁଛେ, ଖୁବ ଭଲ ଲାଗୁଛେ। ଇନ କୋଟି କୋଟି ଦୀପ ଜଲେଇଛନ୍, ଆମକୁ ଖୁବ ଭଲ ଲାଗୁଛେ। ଆଉ ଇ ମାନେ ଅସ୍ପିସିୟସ୍ ଅକେଜନ ଏଇନ ରହିବାର ଆମର ଆର ଜନ୍ମ।
ବେଟା, ତୁମର ନାଁ କାଣା?
ମୋ ନାଁ ହେଉଛି ମାନସରାନୀ ସାହୁ। ଆମେ ମାନେ ସିଦ୍ଧାର୍ଥ ପବ୍ଲିକ ସ୍କୁଲରୁ ଆସିଛୁ।
କେନ୍ତା ଲାଗୁଛେ ଆଜି ଦୀପ ପ୍ରଜ୍ୱଳିତ ହେଲା, ଏତ୍କି ଫାର୍ଷ୍ଟ ଟାଇମ୍ ହେଲା ବରଗଡ଼ ଜିଲ୍ଲାରେ, କେନ୍ତା ଲାଗୁଛେ?
ଏ ବରଗଡ଼ ଜିଲ୍ଲାରେ ଫାର୍ଷ୍ଟ ଟାଇମ୍ ହେଇଛେ। ଆମର୍ ସ୍କୁଲ ବାଲେ ସବୁ ଆଇଛନ୍, ମୁଇଁ ବି ଆଇଛେ। ଆମକେ ମୋତେ ଦୀପ ଜାଲିକି ବହୁତ ଖୁସି ଲାଗୁଛେ ଆରୁ ଏଇନ ବହୁତ ଶାନ୍ତି ଅଛି।
ଆପଣ ଟିକେ ପରିଚୟ ଦେଲେ।
ମୋର୍ ନାଁ ସସ୍ମିତା ପ୍ରଧାନ। ମୁଇଁ ସିଦ୍ଧାର୍ଥ ପବ୍ଲିକ୍ ସ୍କୁଲରେ ଟିଚର୍ ଅଛେ। ଆଉ ଆମେ ଇନକେ ଆସିଛୁ ହଷ୍ଟେଲ, ଆମର ହଷ୍ଟେଲ ଗର୍ଲସ ଝିଅମାନଙ୍କୁ ନେଇକରି ଦୀପ ଜାଲବାର୍ ଲାଗି। ଆଉ ଇନକେ ଆସିକରି ବହୁତ ଖୁସି ଲାଗୁଛେ। ଆମର ଛୁଆମାନେ ବି ବହୁତ ଖୁସି ଅଛନ୍ ଦୀପ ଜାଲିକରି। Thank you.
ଆପଣଙ୍କ ନାଁ ଟିକେ କହିଲେ?
ପିଲି ନନ୍ଦିତା।
ଆଜି ଅତାବିରାରେ କେନ୍ ଗାଁ ଆପଣ?
ଆମେ ତାଲପତ୍ର।
କେନ୍ତା ଲାଗୁଛେ ଆଜି ଲକ୍ଷେ ଦୀପ ପ୍ରଜ୍ୱଳ?
ଲାଗୁଛେ କେନ୍ତିଲି ଲକ୍ଷେ ଏ ଦୀପ ମାନେ ଜାଲବାରଟା ବହୁତ ବହୁତ ବେଲେ ଭାଗ୍ୟ, ଆମେ ଦେଖବାରଟା ବି ବହୁତ ବହୁତ ଭଲ ଲାଗୁଛେ। ସମସ୍ତେ ବି ଯୋଗ ଦେଇଛନ୍ ଜ୍ୟୋତି।
ଆଉ ଜିଲ୍ଲାରେ, ଆମର ବରଗଡ଼ ଜିଲ୍ଲାରେ ପହଲା ଥର ହେଲା।
ହଁ, ଆମର ବରଗଡ଼ ଜିଲ୍ଲାରେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛେ ଏନ୍ତା ଜ୍ୟୋତି ମାନେ ବୋଲେ ବହୁତ ବହୁତ ଭଲ ଲାଗୁଛେ। ଧନ୍ୟବାଦ ଏଇଟା ସବୁମାନେ ଯେ ଯେ କରିଛନ୍, କମିଟି ମାନେ, କଲ୍ୟାଣ ମଣ୍ଡପର ସମସ୍ତଙ୍କୁ ଧନ୍ୟବାଦ।
ତୁମର ଟିକେ ପରିଚୟ ଦେଲ।
ମୋର୍ ନାଁ ଜୟଶ୍ରୀ ବନାଲି ପ୍ରଧାନ। ଆମେ ସିଦ୍ଧାର୍ଥ ପବ୍ଲିକ୍ ସ୍କୁଲରୁ ଆଇଛୁ।
ଆଜି ଅତାବିରାରେ ଦୀପ ପ୍ରଜ୍ୱଳିତ ହେଲା କାର୍ତ୍ତିକ ପୂର୍ଣ୍ଣିମା, କେନ୍ତା ଲାଗୁଛେ ଆପଣଙ୍କୁ, କେନ୍ତା?
ବହୁତ ଖୁସି ଲାଗଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଲା ବରଗଡ଼ ଡିଷ୍ଟ୍ରିକ୍ଟରେ, ତ ଏଠାନକେ ଆସିକରି ବହୁତ ଭଲ ଫିଲିଂ ଆସୁଛେ। ଭଗବାନଙ୍କର ଦର୍ଶନ କରିକି, ଏଠାନ ଦୀପ ଜଲେଇକି, ଇନ 188ଟା ଦୀପ ଜଲାସନ୍ ଆଉ ବହୁତ ଖୁସି ଲାଗଲା। ମୁଇଁ ଏତ୍କି କହିମି।
ତୁମର ନାଁଟା ଟିକେ କହିଲ।
ମୋର୍ ନାଁ ସୋନିଆ ପ୍ରଧାନ ଆଉ ଆମେ ସିଦ୍ଧାର୍ଥ ପବ୍ଲିକ୍ ସ୍କୁଲରୁ ଇନକେ ଆସିଛୁ କାର୍ତ୍ତିକ ପୂର୍ଣ୍ଣିମାର ଦୀପ ଜଲାବା।
କେନ୍ତା ଲାଗୁଛେ?
ଏନା ବହୁତ ଭଲ ଫିଲିଂ ଆସୁଛି, ଏନା ବହୁତ ବହୁତ ଖୁସି ଲାଗଲା ଆମେ ଇନକେ ଆସିବନା। ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏଇନା ଆସିବନା ଏତେ ଦୀପ ଜଲାବା।
କେନ୍ ସ୍କୁଲନୁ ଆସିଛନ୍?
ସିଦ୍ଧାର୍ଥ ପବ୍ଲିକ ସ୍କୁଲ, କୁମେଲ ସିଂହାର।
ଆଜି କାଣା ହଉଥିଲା ସେ ବାବଦରେ ଟିକେ କହ।
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଇନ 188ଟା ଦୀପ ଆମେ ଜାଲିଥିଲୁ ଆଉ ଆମର ସମାଜକେ ଆମେ ଉଜ୍ଜଳ କରବାର ଲାଗି ଆଜି ଆମ ସ୍କୁଲ ତରଫରୁ ଆମେ ଆସିଥିଲୁ ଇନ ଦୀପ ଜାଲବାର ଲାଗି।
କେତେ ଦୀପ ଜାଲିଲେ?
ଆମେ ଜାଲିଲୁ 500 600ଟା ଉପରେ ଜାଲିଛୁ।
କେନ୍ତା ଲାଗୁଛି ଇନକେ ଆସିକରି?
ଆଜି ବହୁତ ଖୁସି ଲାଗୁଛି ଆମକୁ। ଆମେ ଗୋଟେ ଜାଣିପାରିଲୁ ଯେ କି ଆମେ ମହାପ୍ରଭୁଙ୍କର ଭକ୍ତି ଉପରେ ଗୋଟେ ବିଲିଭ କଲେ ଆମକୁ କେନ୍ତା ଲାଗୁଛେ। ଆଉ ବାକି ଫେକ୍ ଦୁନିଆ, ବାକି ଯାହା ବି ହଉ, ଆମେ ଗୋଟେ ଫିଲ୍ କରିପାରୁଛୁ ନିଜକେ ନିଜେ କି ଆମେ ଯଦି ମହାପ୍ରଭୁଙ୍କର ଉପରେ ବିଶ୍ୱାସ ରଖିଲୁ ବେଲେ ଆମେ ନିଜ ଲାଇଫରେ ସକ୍ସେସ୍ ହେଇପାରମୁ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।